ସୁଧୁରୁନି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି ବିଶିଷ୍ଟ ନେତା। ପହଞ୍ଚିଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନଙ୍କ ମଧ୍ୟ ଦିଲ୍ଲୀ ଗସ୍ତ। ଅଟଳଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ପାଇଁ ବିଭିନ୍ନ ସ୍ଥାନରେ ଯଜ୍ଞ ଓ ପୂଜାର୍ଚ୍ଚନା। ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି। ଭୁବନେଶ୍ୱର ରାମ ମନ୍ଦିରରେ ବିଜେପି ପକ୍ଷରୁ ସମୂହ ଦୀପଦାନ। ଜାରି ରହିଛି ବର୍ଷା ବିତ୍ପାତ। ଏସ୍ଆରସିଙ୍କ ସୂଚନା, 4 ଜିଲ୍ଲା ପ୍ରଭାବିତ। ମାଲକାନଗିରିରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ଓଡ଼ାଗୁଡ଼ି ପୋଲ ଉପରେ 4 ଫୁଟର ପାଣି। ମୁନିଗୁଡ଼ାରେ ଧସିଲା ରଘୁବାରୀ ଘାଟି। ପୁଣି ଗର୍ଜିଲେ ଶିକ୍ଷକ। ଆନ୍ଦୋଳନକୁ ଓହ୍ଲାଇଲେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳି ନଥିବାରୁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ଏବଂ ଢେଙ୍କାନାଳ ଖାଲପାଳ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଫାଶୀ ଲଗାଇଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟା ପରେ ଆତ୍ମହତ୍ୟା ସୂଚନା।